ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଅଗଷ୍ଟ ମାସ 1 ତଥା ଆଜି ଦିନରୁ ଦେଶରେ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ। କ୍ରେଡିଟ୍ କାର୍ଡ଼ରୁ ଆରମ୍ଭ କରି ଆୟକର ରିଟର୍ଣ୍ଣ ଫାଇଲ୍ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ ହୋଇଛି। ତା ସହିତ ଚାଷୀଙ୍କ ପାଇଁ ଫସଲ ବୀମା ଅଗଷ୍ଟ 5 ସୁଦ୍ଧା କରନ୍ତୁ ପଞ୍ଜୀକରଣ ଏବଂ ଆଜି ଏହିସବୁ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ପ୍ରଥମ ଖବରଟି ହେଉଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ମାସରେ 1 ଏବଂ 16 ତାରିଖ ଦିନ ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଜୁଲାଇ 1ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ 3 ଦିନ ପରେ ଅର୍ଥାତ୍ 4 ଜୁଲାଇ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରି ଲୋକଙ୍କୁ ବଡ଼ ଝଟକା ଦେଇଥିଲେ। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ବୃଦ୍ଧି ହୋଇଥିଲା। କିନ୍ତୁ ଆଜି ଅଗଷ୍ଟ 1ରୁ 19 କେଜି ସିଲିଣ୍ଡର ଦାମ 99 ଟଙ୍କା 75 ପଇସା କମିଛି। ହେଲେ ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସମାନ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏହା ସହ ନିଜର ସ୍ୱାଭାବିକ ଅବସ୍ଥାରୁ ଫେରିଛି ମୌସୁମୀ ନିମ୍ନ ଚାପରେଖା। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ପ୍ରଭାବ ପଡ଼ିବ। ଆଜିଠାରୁ ବର୍ଷାର ବିସ୍ତୃତି ଏବଂ ପରିମାଣ ଆହୁରି ବୃଦ୍ଧି ହେବ। ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଆରେନ୍ସ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 3ରୁ 4 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇଟିଆଇରେ ଫାଇଲ୍ କଲେ ଲାଗିବ ଜରିମାନା। ତେବେ 2022ରୁ 2023 ପାଇଁ ଆଇଟିଆଇରେ ଦାଖଲ କରିବାର ଶେଷ ତାରିଖ ଥିଲା 31 ଜୁଲାଇ 2023। ଏହି ସମୟସୀମା ସେହି ଟିକସଦାତାମାନଙ୍କ ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଆଇଡ୍ କରିବାକୁ ପଡ଼ିବ ନାହିଁ। ତେବେ ଅନ୍ୟମାନେ ଅଗଷ୍ଟ 1 ଠାରୁ ଆଇଟିଆଇରେ ଦାଖଲ କଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସଦାତାଙ୍କ 1000 ଟଙ୍କା ବିଳମ୍ବ ଶୁଳ୍କ ଆଦାୟ କରିବାର ବ୍ୟବସ୍ଥା କରାଯାଇଥିଲା ବେଳେ ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ଥିଲେ ବିଳମ୍ବରେ ଆଇଟିଆଇର ଦାଖଲ ପାଇଁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି କୌଣସି କରଦାତା ଆୟ ରିଟର୍ଣ୍ଣ 31 ଡିସେମ୍ବର 2023 ଦାଖଲ ପରେ ଦାଖଲ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ଝଟକା। ଯଦି ଆପଣ ଏକ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଅଗଷ୍ଟ 1ରୁ ଆପଣଙ୍କୁ ଝଟକା ଲାଗିବ। ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ କ୍ୟାସବ୍ୟାକ୍ ଏବଂ ଇନସେଣ୍ଟିଭ୍ ପଏଣ୍ଟ ହ୍ରାସ କରିବାକୁ ଯାଉଛି। ବର୍ତ୍ତମାନ ଏଥିରେ କେବଳ 1.5% କ୍ୟାସବ୍ୟାକ୍ ଉପଲବ୍ଧ ହେବ। ସୂଚନା ଥାଉ କି Axis bank Flipkart Axis bank credit card ବ୍ୟବହାରକାରୀଙ୍କ ପାଇଁ ଏହି ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଅଗଷ୍ଟ 12ରୁ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଏବଂ ଫ୍ଲିପକାର୍ଟରୁ କିଣୁଥିବା ଲୋକମାନେ ଏହି ତାରିଖରୁ ସପିଂ କମ୍ କ୍ୟାସବ୍ୟାକ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ହେଉଛି ବ୍ୟାଙ୍କର ସ୍ୱତନ୍ତ୍ର ଯୋଜନା। ଆପଣମାନେ ଇଣ୍ଡିଆନ୍ ବ୍ୟାଙ୍କ ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରୁଛି। ତେବେ ଏହାର ନାମ ହେଉଛି ଇଣ୍ଡ ସୁପର 400 ଦିନ। ଏହା ମଧ୍ୟ ଏକ ଏଫ୍ଡି ଯୋଜନା ବା ଫିକ୍ସ ଡିପୋଜିଟ୍ ଯୋଜନା। ଏହି ଯୋଜନାରେ କାର୍ଯ୍ୟକାଳ ମଧ୍ୟ 400 ଦିନ ପାଇଁ। ଏହି ଯୋଜନା କେବଳ 31 ଅଗଷ୍ଟ ପର୍ଯ୍ୟନ୍ତ ଉପଲବ୍ଧ। ଯଦି ଆପଣ ଏଥିରେ ଯୋଗ ଦିଅନ୍ତି, ତେବେ ଆପଣ 8% ପର୍ଯ୍ୟନ୍ତ ସୁଧ ପାଇବେ। ଇଣ୍ଡିଆନ୍ ବ୍ୟାଙ୍କ ମଧ୍ୟ ଇଣ୍ଡ ସୁପ୍ରିମ୍ 300 ଦିନିଆ ଯୋଜନା ପ୍ରଦାନ କରେ। ଏହି ଯୋଜନା ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଥିରେ ଆପଣ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ଯୋଜନାରେ ଉପଲବ୍ଧ 7.8% ସୁଧ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 23 ଅପରାହ୍ନ 5ଟା 47ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଶେଷ 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚନ୍ଦ୍ରୟାନ 3 ଅଗଷ୍ଟ 1ରେ ପୃଥିବୀର କକ୍ଷପଥରେ ବୃହତ୍ତମ କକ୍ଷପଥ ତିଆରି କରି ଏହାର ମାଧ୍ୟାକର୍ଷଣରୁ ବାହାର ଚନ୍ଦ୍ର ଆଡ଼କୁ ଯାତ୍ରା କରିଛି। ଏହାପରେ ପରବର୍ତ୍ତୀ 23 ଦିନ ପାଇଁ ଏହା ଚନ୍ଦ୍ରର କକ୍ଷପଥରେ ଘୂର୍ଣ୍ଣନ କରିଲା ବେଳେ ଏହାର କକ୍ଷପଥରୁ ହ୍ରାସ କରିବ। ତାପରେ ଏହା ଏହାର ପୃଷ୍ଠକୁ ଓହ୍ଲାଇବ। ଗତଥର ଚନ୍ଦ୍ରୟାନ 2 ଭାରତୀୟ ସମୟ ଅନୁଯାୟୀ ରାତିରେ ଅବତରଣ କରିଥିଲା, କିନ୍ତୁ ଚନ୍ଦ୍ରୟାନ 3 ଅପରାହ୍ନରେ ଅବତରଣ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 5 ସୁଦ୍ଧା କରନ୍ତୁ ଫସଲ ବୀମା ପଞ୍ଜୀକରଣ, ଏହିସବୁ ସ୍ଥାନରେ ମିଳୁଛି ସୁବିଧା। ତେବେ ରାଜ୍ୟରେ ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରରେ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାରେ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି ରହିଛି। ଏଥିମଧ୍ୟରେ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଗାମୀ ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 9 ତାରିଖରେ ଶ୍ରୀଜୀଙ୍କ ବନକ ଲାଗି। ତେବେ ବହୁ ବାଦ ବିବାଦ ପରେ ଶେଷରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ। ତେବେ ଆସନ୍ତା 9 ତାରିଖରେ ହେବ ଶ୍ରୀଜୀଙ୍କ ବନକ ଲାଗି କରାଯିବ। ବନକ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ ନୀତି ଥିବାରୁ କାଲି ବନକ ଲାଗି ହେବନି, ତେଣୁ ଆସନ୍ତା 9 ତାରିଖ ବୁଧବାର ବନକ ଲାଗି ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀଜୀଙ୍କ ପ୍ରଶାସନ ଓ ସେବାୟତ ବିବାଦ କାରଣରୁ ଦିନକୁ ଦିନ ମିଳନ ପଡ଼ିଆସୁଥିବାରୁ ଶ୍ରୀଜୀଙ୍କ ପ୍ରମୁଖ ଶୃଙ୍ଖଳା ଆସନ୍ତା ବୁଧବାର ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ସୁନା ଦର ମଧ୍ୟ ବହୁତ ହ୍ରାସ ଘଟିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ ସୁନା ଦର ମୂଲ୍ୟ ପ୍ରତି 60,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଥିଲାବେଳେ 60,000 ଟଙ୍କା ହୋଇଛି, ଯାହାକି 10 ଗ୍ରାମକୁ। ତ ଏଇଭଳି ଭାବରେ ସୁନା ଦର ମଧ୍ୟ ବହୁତ ଆଜି ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଲା ଯୁକ୍ତ 2 ସିଲାବସ୍। CBSE ସିଲାବସ୍କୁ ଆପଣାଇଲା CHSE। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିଛି ଏଭଳି ନିଷ୍ପତ୍ତି ନେଉଛି। ତେବେ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ପରିବର୍ତ୍ତିତ ସିଲାବସ୍କୁ ଅନୁସାରେ ପାଠ ପଢ଼ିବେ। ଛାତ୍ରଛାତ୍ରୀ ଏପରି ଦୁଇଟି ଇଣ୍ଟରନାଲ ମଧ୍ୟ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷାର ମାର୍କକୁ 80% ୱେଟେଜ୍ ଏବଂ ଇଣ୍ଟରନାଲ ଟେଷ୍ଟକୁ ମିଶାଇ ବୋର୍ଡ଼ ପକ୍ଷରୁ ମାର୍କ ଦିଆଯିବ। ସେପଟେ ଆଜିଠୁ ରାଜ୍ୟରେ ସବୁ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କାର୍ଯ୍ୟକ୍ରମ ହେବାକୁ ଯାଉଛି।